ବ୍ରାହ୍ମଣ ଏକତା ମଞ୍ଚର ସାମ୍ବାଦିକ ସମ୍ମିଳନୀ। ମଝିପଡ଼ା ସ୍ଥିତ ଶ୍ରୀରାମ ମନ୍ଦିର କଲ୍ୟାଣ ମଣ୍ଡପଠାରେ ବ୍ରାହ୍ମଣ ଏକତା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଓ ସଭାର ଆୟୋଜନ କରାଯାଇଅଛି। ଏହି ସଭାରେ ବ୍ରାହ୍ମଣ ସମାଜର ଉପଦେଷ୍ଟା ଶ୍ରୀ ଚମରା ରାମ ତ୍ରିପାଠୀ, ପଣ୍ଡିତ ଶିବନାରାୟଣ ପୂଜାରୀ, ରାଧେଶ୍ୟାମ ପୂଜାରୀ ଓ କୈଳାସ ଚନ୍ଦ୍ର ରଥ ଅତିଥି ଭାବରେ ଯୋଗଦେଇ ବ୍ରାହ୍ମଣ ସମାଜର ଏକତାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରି ଦେଶର ସୁରକ୍ଷା, ସନାତନ ଧର୍ମ ଓ ବ୍ରାହ୍ମଣ ସଂସ୍କୃତିର ସୁରକ୍ଷା ପାଇଁ ଆମ ଭିତରେ ଏକତା ପ୍ରତିଷ୍ଠା ଜରୁରୀ ବୋଲି ମତ ରଖିଥିଲେ। ବରିଷ୍ଠ ସଦସ୍ୟ ତଥା ଆଇନଜୀବୀ ପ୍ରଦୀପ ପୁରୋହିତ ଏହି ସଭାକୁ ସଂଯୋଜନା କରି ପ୍ରତି ବ୍ଲକରେ ଏହି ସଂଗଠନ ଗଠନ ହୋଇଥିବା ବେଳେ ଆଗାମୀ 2 ତାରିଖରେ ବ୍ରାହ୍ମଣ ସମାବେଶରେ ନଗର ବ୍ରାହ୍ମଣ ସମାଜର କମିଟି ଚୟନ କରାଯିବ ବୋଲି କହିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ବ୍ରାହ୍ମଣ ଏକତା ମଞ୍ଚର ଏକ ବିରାଟ ସମାବେଶ ଅନୁଷ୍ଠିତ ହେବ, ଯେଉଁ ସମାବେଶରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସମେତ ପୁରୀ ଗଜପତି ମହାରାଜଙ୍କ ଉପସ୍ଥିତି ଓ ମାର୍ଗଦର୍ଶନ ରହିବ ବୋଲି ଶ୍ରୀ ପୁରୋହିତ କହିଥିଲେ। ବରିଷ୍ଠ ସଦସ୍ୟ ଡକ୍ଟର ଆର୍ତ୍ତତ୍ରାଣ ବାବୁ, ଡକ୍ଟର ସନ୍ତୋଷ ପାଢ଼େ, ସୀତାଂଶୁ ଶେଖର ମିଶ୍ର, ଦୁଃଖୀରାମ ମିଶ୍ର ସଂଗଠନ ଉପରେ ମତ ରଖିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବୈକୁଣ୍ଠ ଶତପଥୀ, ପୀୟୁଷ ପଣ୍ଡା, ନାରାୟଣ ରଥ ପ୍ରମୁଖ ସହଯୋଗ କରିଥିବା ବେଳେ ଶତାଧିକ ବ୍ରାହ୍ମଣ ଯୋଗ ଦେଇଥିଲେ। ବରିଷ୍ଠ ସଦସ୍ୟ ଅଟଳ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖୁন, ଆଗାମୀ 2 ତାରିଖ ରବିବାର ଆମର ମଝିପଡ଼ାର ବଡ଼ ହନୁମାନ ସ୍ଥିତ କଲ୍ୟାଣ ମଣ୍ଡପରେ ନଗରରେ ରହୁଥିବା ସମସ୍ତ ବ୍ରାହ୍ମଣ ପରିବାର ମାନଙ୍କୁ ନେଇକରି ଏକ ସଭାର ଆୟୋଜନ କରାଯାଇଛି। ତାର ଉଦ୍ଦେଶ୍ୟ ହେଉଛି ବ୍ରାହ୍ମଣ ମାନଙ୍କ ଭିତରେ ଏକତା ପ୍ରତିଷ୍ଠା ଏବଂ ଭାବଗତ ସମ୍ପର୍କର ବୃଦ୍ଧି ପାଇଁ। ଏବଂ ସେଇଦିନ 8:30ରୁ ନାମ ପଞ୍ଜୀକରଣ ହେବ। ହନୁମାନ ଚାଳିଶା ଏବଂ ବିଷ୍ଣୁ ସହସ୍ରନାମ ପଠନ ପୂର୍ବକ ନଗର ପାଇଁ କାର୍ଯ୍ୟକର୍ତ୍ତା ଚୟନ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି ଏବଂ 1ଟା ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏଣୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ନଗରରେ ରହୁଥିବା ସମସ୍ତ ବ୍ରାହ୍ମଣ ପରିବାରମାନଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ଅନ୍ୟାନ୍ୟ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ସଦସ୍ୟ ସେଇଦିନ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ଆଗାମୀ ଦିନରେ ଜିଲ୍ଲା ସ୍ତରରେ 20,000 ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କୁ ନେଇକରି ଏକ ବିଶାଳ ସମାବେଶ କରାଯିବ, ଯେଉଁଥିରେ କି ଆଦରଣୀୟ ଆମର ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ସେଠି ସାମିଲ କରିବା ଆମର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 2/8/2026 ହନୁମାନ ମନ୍ଦିର, ବଡ଼ ହନୁମାନ ମନ୍ଦିର ଠାନେ ଆମର ବ୍ରାହ୍ମଣ ସମାଜ, ଜିଲ୍ଲା ସ୍ତରୀୟ ବ୍ରାହ୍ମଣ ସମାଜର ଗୋଟେ ସମାବେଶ ହେବା ଲାଗି ସ୍ୱୀକୃତ ହେଇଛି। ଏଥିରେ 8:30 ବଜେରୁ ଆରମ୍ଭ ହେବ। 8:30 ବଜେରୁ ଆରମ୍ଭ ହେଇକରି ବ୍ରାହ୍ମଣମାନେ ଯେଉଁମାନେ ସକାଳୁ 8:30 ବଜେରୁ ହନୁମାନ ଚାଳିଶା ପାଠ କରିବେ, ତାପରେ ବିଷ୍ଣୁ ସହସ୍ରନାମ ପାଠ ପଠନ ହେବା। ଯେଉଁମାନେ ପଠନ କରିବେ, ସେମାନେ ଧୋତି ଆଉ ଗାମଛା ପିନ୍ଧିକିରି ଆରମ୍ଭ କରିବେ। ଆଉ ଯେଉଁମାନେ ବାକି ସମସ୍ତେ ଯେଉଁମାନେ ଆଇବେ, ସେମାନେ ଢିଲା ପାଇଜାମା ପିନ୍ଧିକିରି ଆଇବେ। ଏଇଟା ଆମର ଆଜିର ମିଟିଂରେ ସ୍ୱୀକୃତ ହେଇଛି। ଆଉ 1 ବଜେ ନିକେ ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ମାନେ କାର୍ଯ୍ୟକର୍ତ୍ତା ଚୟନ ହେବାର କିଛି ଯୋଜନା ଅଛି?
କାର୍ଯ୍ୟକ୍ରମ ଚୟନ ହେବା ସେଦିନ ଆମ ଜିଲ୍ଲା ସ୍ତରୀୟ।
କଣ ପରିଚୟଟା ଦେବେ?
ମୋ ନାଁ ଚନ୍ଦ୍ରରାମ ତ୍ରିପାଠୀ।
ଆଜି ନା ପରଦିନ କି ଲାଗି ଲାଗୁଛି ମୁଁ ରବିବାର ପୂର୍ବରୁ ଭୁଲି ଆସିଲି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।